ଆଖି ସାମ୍ନାରେ ଆମ୍ବୁଲାନ୍ସକୁ ଯାଉଛି ବଢ଼ିଲା ପୁଅର ଶବ। ଆଉ ଏହାକୁ ଦେଖି ପାଗଳି ପରି ହେଉଛି ମା। କୋହଭରା କଣ୍ଠରେ କହୁଛି, ମୋତେ ଛାଡ଼ିଦିଅ, ମୁଁ ମୋ ପୁଅକୁ ଟିକେ ଦେଖିବି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଓଳାଂଶ ଗାଁରେ। ଓଳାଂଶ ଗ୍ରାମର ପ୍ରତାପ ସ୍ୱାଇଁଙ୍କ ସାନ ପୁଅ ପରେଶ ସ୍ୱାଇଁ, ବୟସ 28 ବର୍ଷ। ଦୀର୍ଘ ଦିନ ହେବ ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ ଚାକିରି କରିବା ସହିତ ଭଲ ଟଙ୍କା ବି ରୋଜଗାର କରୁଥିଲେ। ଗତ କିଛି ଦିନ ପୂର୍ବରୁ ସେ ଗାଁକୁ ଆସିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ଗତକାଲି ଖାଇ ପିଇ ଘରେ ଶୋଇଥିଲେ। ରାତି 4ଟାରେ ଘର ଲୋକେ ଉଠି ଦେଖନ୍ତି ତ ପରେଶ ଘରେ ନାହିଁ। ଖୋଜାଖୋଜି କରିବା ପରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ବାରିପଟ ଏକ ଚାଖୁଣ୍ଡା ଗଛରେ ଦେଖିବାକୁ ମିଳିଥିଲା। ପୁଅର ଏପରି ଅବସ୍ଥା ଦେଖି ପରିବାର ଲୋକେ ଦୌଡ଼ା କାଟି ତଳକୁ ଆଣି ଦେଖନ୍ତି ତ ପୁଅର ମୃତ୍ୟୁ ହୋଇଛି। ଏହାପରେ ପୋଲିସରେ ଲିଖିତ ଅଭିଯୋଗ କରିବା ପରେ ଶବକୁ ବ୍ୟବଚ୍ଛେଦ କରିବା ସହ ତଦନ୍ତ କରିବାକୁ ନିବେଦନ କରିଛନ୍ତି। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପାଣିରୁ କାଲି ଆଇଲା 2ଟା ବେଳେ, ଖାଇଲା ପିଇଲା, ଶୋଇଲା, କିଛି ନାହିଁ, ଭଲ। ଦିନରେ ରାତିରେ ଶୋଇଲୁ, ମା ପୁଅ ସେଇଠି ସାଙ୍ଗ ହେଇକି ଶୋଇଲୁ। ସେ କହିଲା, ବୋଉ ଝାଡ଼ା ଯିବି। ସେ ଝାଡ଼ା ଗଲା, ମୁଁ ବି ଗଲି ତା ସାଙ୍ଗରେ। ମୁଁ କହିଲି, ବାପା ନାଇଁ, ମୁଁ ଝାଡ଼ା ହେଇଛି, ତୁ କାଇଁ ଆଉଛୁ? ମୋତେ ଏ କଥା କହିଲା। ତାପରେ ତା ପାଖରେ ମୁଁ ଶୋଇଛି। ସେ ରାତି 4ଟାରେ ଦେଖିଲା ବେଳକୁ ମୋ ପାଖରେ ପୁଅ ନାହିଁ। ଖୋଜାଖୋଜି କରିକି ସାଡ଼େ ଦେଖିଲା। ମୁଁ କହିଲି, କୁଆଡ଼େ ଯାଇଛି ଭାରି? ଦେଖିଲା ବେଳକୁ ସେ ବାହାରେ ନାହିଁ। ସେଠୁ ଦେଖିଲା ବେଳକୁ ଗଛରେ ଟଙ୍ଗା ହେଇଛି। ଆଉ ସେଠୁ ମୁଁ କହିଲି, ମୋ ପୁଅ ବଞ୍ଚିଛି କି କ'ଣ ବୋଲି। ତା ବାପା ମୋ ପୁତୁରା ଆମେ ଏଠି ତାକୁ କାଟିଦେଲୁ। ଆଉ ମୁଁ କହିଲି, ମୋ ପୁଅ ବଞ୍ଚିଛି ବୋଲିକି ବିକଳ ହେଇକିରି କାଟିଦେଲୁ।
କ'ଣ ତା ମାନସିକ ଅବସ୍ଥା ଖରାପ ଥିଲା କି?
ହଁ, ମାନସିକ ଅବସ୍ଥା ଖରାପ ଥିଲା। ସେ ଗୋଡ଼ୁଟି ସକାଶେ ଏ ତା ମନ ଖରାପ ଥିଲା। ଆଉ ହଁ, ସେ କମ୍ପାନୀରୁ ଆଇଲା ଭାରି ଆଉ।
ଚାକିରିକି ଯାଇଥିଲା କୋଉଥର? ଚାକିରି ଚାକିରି ହେଲାନି।
ହଁ। ଆଉ ହଁ।
ଏବେ କ'ଣ ପୋଲିସ ଆସିଛନ୍ତି? କ'ଣ କରୁଛନ୍ତି?
ସାର୍ ଆଇଲେ, ସାର୍ଙ୍କୁ ସବୁ କଥା କହିଲି, ସାର୍ ଲେଖା ଲେଖି କରି ନେଇ ଗଲେ ଆଉ।
ପୋଷ୍ଟମର୍ଟମ ପାଇଁ ଯିବ?
ହଁ।
ଆଣିଦେଲା କାଲି ରାତିରେ। ତା ବୋଉ କହିଲା, ବୋଉ, ମୋତେ ଗ୍ୟାସ୍ ହେଇଯାଇଛି, ପେଟ ଭଲ ଲାଗୁନି, ଖାଇବିନି। ତା ବୋଉ କହିଲା, ନ ଖା, ତୁ ସକାଳୁ ଖାଇବୁ ଆଉ।
ନା, କାଲି ଯେତେବେଳେ ଘରକୁ ଆସିଲେ, କେମିତି ତାଙ୍କ ମାନସିକ ସ୍ଥିତି କେମିତି?
ନାଇଁ, କିଛି ସବୁ ଭଲ ଥିଲା। ସେ ନିଜେ ହାତରେ ବାଢ଼ି ଖାଇଲା।
ଭଲ କଥା। ମୁଁ କ'ଣ ସନ୍ଦେହ କରୁଛ ଯେହେତୁ ଭେଣ୍ଡା
ନା, କିଛି ନାହିଁ। ତାକୁ ସନ୍ଦେହ, ସିଏ ତ ଆଉ କାହାକୁ କିଛି କୁହେନି। ତାର ଆମେ ତ ମା ପୁଅ ତିନିଟା, ଆମର କ'ଣ କରିକି କିଛି ନା, କିଛି
ନାଇଁ, ଆପଣଙ୍କର କିଛି ଶତ୍ରୁତା ଥିଲା? ନା, ଆପଣ ଭାବୁଛନ୍ତି କି ପୁଅକୁ କିଏ ମାରିକି ଟାଙ୍ଗି ଦେଇଛି?
ନା, ସେସବୁ କିଛି।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।